ଶିବ ସନ୍ତୁଷ୍ଟି ପାଇଁ ଗଞ୍ଜେଇ। ଆପଣ ଦେଖିଥିବେ, ବିଭିନ୍ନ ଶୈବ ପୀଠରେ, ଶିବ ମନ୍ଦିରରେ ବିଭିନ୍ନ ସମୟରେ ଯେଉଁ ଗଞ୍ଜେଇ ବ୍ୟବହାର ହେଉଛି, ଆଉ ସେ ବାବଦରେ ମଧ୍ୟ ଲୋକଙ୍କ ମନରେ ଟିକେ ଦ୍ୱନ୍ଦ୍ୱ ଆସିଥାଏ। ଯଦିଓ ଗଞ୍ଜେଇ ଏବଂ ଶୈବପୀଠ ବା ଶିବ ସନ୍ତୁଷ୍ଟିର ସମ୍ପର୍କ କ'ଣ ରହିଛି, ସେ ବାବଦରେ ତର୍ଜମା କରାଯିବାର ନିହାତି ବହୁ ସମୟରେ ଅବକାଶ ଆସିଛି, ସେ ବାବଦରେ ତର୍ଜମା ବି କରାଯାଇଛି, କିନ୍ତୁ ନିର୍ଦ୍ଦିଷ୍ଟ ନିଷ୍କର୍ଷରେ ବୋଧହୁଏ କେହି ପହଞ୍ଚି ପାରିନାହାନ୍ତି। ତେଣୁ ଏଇ ଯେଉଁ ଗଞ୍ଜେଇ କଥାଟି କୁହାଯାଉଛି, କିଭଳି ଶୈବପୀଠ ସହିତ ତାର ସମ୍ପୃକ୍ତି ରହିଛି, ପ୍ରକୃତରେ ସଂସ୍କୃତି ସହିତ ତାର କିଛି ସମ୍ପର୍କ ରହିଛି କି, କିଛି ସାମଞ୍ଜସ୍ୟ ରହିଛି କି, ଇଏ ଗୋଟେ ବୃହତ୍ତର ବିଷୟବସ୍ତୁ ଯେଉଁ ସମ୍ପର୍କରେ ବର୍ତ୍ତମାନ ଅନୁଧ୍ୟାନ କରିବାର ଆବଶ୍ୟକତା ରହିଛି। ଏଇଥିପାଇଁ ଯେ ଶୈବପୀଠରେ ଗଞ୍ଜେଇ ଅପବ୍ୟବହାରକୁ ରୋକାଯିବା ପାଇଁ ସ୍ଥିର ହୋଇଛି। ସବୁ ଶୈବପୀଠରେ କିନ୍ତୁ ଗଞ୍ଜେଇକୁ ନିଷେଧ କରାଯିବା କଥା ନୁହେଁ, ଅପବ୍ୟବହାରକୁ ବନ୍ଦ କରାଯିବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଜିଲ୍ଲାପାଳ, ଏସ୍ପିମାନଙ୍କୁ ଏ ସମ୍ପର୍କରେ ଚିଠି ଲେଖାଯାଇଛି। ସଂସ୍କୃତି ବିଭାଗ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି ହୋଇଛି। ଶୈବପୀଠରେ ଗଞ୍ଜେଇକୁ ନିଷେଧ ନୁହେଁ, ବରଂ ଅପବ୍ୟବହାରକୁ ବନ୍ଦ କରାଯିବ ବୋଲି ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଯେଉଁଭଳି ଭାବରେ ଆଜି ଦିନ ତମାମ ଯେଉଁ ଗଞ୍ଜେଇକୁ ଶୈବପୀଠରେ ନିଷେଧ ବାବଦରେ ଯେଉଁ ଆଲୋଚନାଟି କରାଯାଉଥିଲା, ସେଥିରେ ଟିକେ ସ୍ପଷ୍ଟତା ଆସିଛି, ଟିକେ ସ୍ପଷ୍ଟୀକରଣ ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ନିର୍ଦ୍ଦେଶକ ସ୍ପଷ୍ଟତାର ସହିତ ପ୍ରତିକ୍ରିୟା ଦେଇଛନ୍ତି ଯେ ନିଷେଧ ନୁହେଁ, ଅପବ୍ୟବହାରକୁ ରୋକାଯିବ। କିନ୍ତୁ ଯେଉଁ ମୂଳ ପ୍ରଶ୍ନଟି ରହିଛି, ଶୈବପୀଠ ସହିତ ଗଞ୍ଜେଇର ଚିଲମର ସମ୍ପୃକ୍ତି କିଛି ରହିଛି କି, ସମ୍ପର୍କ କିଛି ରହିଛି କି, ବା ସେଭଳି ଆବଶ୍ୟକତା ରହିଛି କି? ଅର୍ଥାତ୍ ଯେଉଁମାନେ ଭାବାବେଗରେ ଜଡ଼ିତ ହୋଇ ଶିବ ମନ୍ଦିରରେ ପହଞ୍ଚିଥାନ୍ତି, ଶୈବ ଉପାସନା କରିଥାନ୍ତି, ସେଠି ଏ ପ୍ରକାରର ଆବଶ୍ୟକତା ରହିଛି କି, ଯେଉଁ ବୃହତ୍ତର ପ୍ରଶ୍ନ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଆସନ୍ତୁ ଦେଖିନେବା ଯେଉଁ ଶୈବପୀଠରେ ଗଞ୍ଜେଇ ଅପବ୍ୟବହାରକୁ ଯେଉଁ ବନ୍ଦ କରାଯିବା କଥା କୁହାଯାଇଛି, ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ନିର୍ଦ୍ଦେଶକ କ'ଣ ସୂଚନା ଦେଇଛନ୍ତି?
ନାଇଁ, ନିଷେଧ ନାହିଁ। ଆକ୍ଚୁଆଲି ସେଟା ମାନେ ତାକୁ ବୋଧେ ମାନେ ଭୁଲ ଇଣ୍ଟରପ୍ରିଟେସନ୍ କରାହେଉଛି। ସେଟା ଥିଲା ଯେ ସେଟା ତାର ଅପବ୍ୟବହାର କରାହେଉଛି। ତେଣୁ ଅପବ୍ୟବହାର ଯେହେତୁ କରାହେଉଛି, ମାନେ ବ୍ୟବହାର କରିବା ପାଇଁ, because ମାନେ ଶିବଙ୍କର, ମୁଁ ତ ନିଜେ ଜଣେ ଶିବ ଭକ୍ତ, ତେଣୁ ଶୈବପୀଠ ମାନଙ୍କରେ ମାନେ ତାର ଅପବ୍ୟବହାରକୁ ରୋକିବା ପାଇଁ ସେଇଟା ଉଦ୍ଦେଶ୍ୟ ଥିଲା ସେ ଚିଠିର। ଯଦି ତାର କିଛି ଭୁଲ ଇଣ୍ଟରପ୍ରିଟେସନ୍ କରାହେଉଛି, ମୁଁ ତାକୁ ଆମେ ସଂଶୋଧିତ କରିବୁ। ଅପବ୍ୟବହାର ମାନେ ଶୁଣ, ସବୁ ଜିନିଷର ଗୋଟେ ବ୍ୟବହାରିକ, ଯେମିତି ଗୋଟେ ଧରନ୍ତୁ ଫର୍ ଏକ୍ଜାମ୍ପଲ୍ ଗୋଟେ ମାନେ ଛୁରୀ, ଫର୍ ଏକ୍ଜାମ୍ପଲ୍ ଛୁରୀଟାକୁ ଆମେ ବ୍ୟବହାର କରୁଛେ ଫର୍ ଅପରେସନ୍ ମଧ୍ୟ ୟୁଜ୍ କରୁଛେ। ଅପବ୍ୟବହାର କରି ଜଣେ ତାକୁ ମାରିଦେବ ଯଦି ଅପବ୍ୟବହାର ହେଲା। ତେଣୁ ସେଇ ଜିନିଷ ଅପବ୍ୟବହାରକୁ ରୋକିବା ପାଇଁ ମାନେ କୁହାହେଇଛି। ତେଣୁ ତାର ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସବୁ ଜିଲ୍ଲାପାଳମାନଙ୍କୁ କୁହାହେଇଛି। ସବୁ ଜିନିଷର ଗୋଟେ ୟୁଜ୍ ଆଉ ଆବ୍ୟୁଜ୍ ଗୋଟେ ଅଛି, ଯେମିତି କୁହାଯାଏ ୟୁଜ୍ ହେଇପାରିବ, ଆବ୍ୟୁଜ୍ ହେଇପାରିବ। ତେଣୁ ସେ ଆବ୍ୟୁଜ୍ଟାକୁ ରୋକିବା ପାଇଁ କୁହାହେଇଛି।
ତାହେଲେ ନିଷିଦ୍ଧ ଆମେ
ନିଷେଧ ନାହିଁ, ଆବ୍ୟୁଜ୍ କରିବା ପାଇଁ, ମାନେ ତାର ଯେମିତି ଅପବ୍ୟବହାର ନ କରାଯାଉ ସେତିକି। Because ସେଟା ହେଉଛି ପବିତ୍ର ସ୍ଥାନ, ତେଣୁ ସେଠି ସେଟା ହେଉଛି ଶିବଙ୍କର ମଧ୍ୟ ମାନେ ପ୍ରିୟ ଜିନିଷ, ତେଣୁ ତା ଦେହରେ ବ୍ୟବହାର କରାଯିବ, ବଟ୍ ଅପବ୍ୟବହାର ନ କରାଯାଉ, ଯେମିତି ଲୋକମାନେ ତାକୁ ଇଏ କରିକିରି ତାକୁ କିଛି ଗୋଟେ ମାନେ କିଛି ଗୋଟେ ସୋସିଆଲ ଅନରେଷ୍ଟ ନ କରନ୍ତୁ, ସେଇ ଉଦ୍ଦେଶ୍ୟ ନେଇକି କୁହାହେଇଛି।
ଅଧିକ ଆଲୋଚନା କରିବା, ସଂସ୍କୃତି ଗବେଷକ ଡକ୍ଟର ହରିହର କାନୁନଗୋ ଆମ ସହିତ ଯୋଡ଼ିଛନ୍ତି। ଡକ୍ଟର କାନୁନଗୋ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ମୂଳ ପ୍ରଶ୍ନଟି ଯାହା ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯାଉଛେ, ମାନେ ଯେଉଁ ଶୀର୍ଷକ ମଧ୍ୟ ଆମେ ରଖିଛୁ ଯେ ମାନେ ଶିବ ସନ୍ତୁଷ୍ଟି ପାଇଁ ଗଞ୍ଜେଇର ଆବଶ୍ୟକତା ରହିଛି କି, କ'ଣ ପ୍ରକୃତରେ ସଂସ୍କୃତି କହୁଛି? କାରଣ ଆପଣ ବିଭିନ୍ନ ସମୟରେ ଯେଉଁ ଭଗବତ ଅନୁଗାମୀ ମାନେ ରହିଥାନ୍ତି, ଯାହା ଯେଉଁ ସଂସ୍କୃତି ରହିଛି ତାକୁ ଆପଣ ଅନୁଧ୍ୟାନ କରିଥାନ୍ତି, ଅନୁଶୀଳନ କରିଥାନ୍ତି, ଆପଣଙ୍କର ମତ କ'ଣ?
ଜୟ ଜଗନ୍ନାଥ, ଓଁ ନମଃ ଶିବାୟ। ବର୍ତ୍ତମାନ ଯାହା ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ସରକାର ସଂସ୍କୃତି ବିଭାଗ, ତାହା ସ୍ୱାଗତଯୋଗ୍ୟ। ଶିବ ମନ୍ଦିରରେ କୌଣସି ପ୍ରକାରର ଗଞ୍ଜେଇର ବ୍ୟବହାର ନାହିଁ ଏବଂ ପଞ୍ଚାନନ ମେଳା, ତ୍ରିନାଥ ମେଳା ଏବଂ ଆଖଣ୍ଡଳ ମେଳା ଯୋଉ ହୁଏ, ସେଥିରେ ଗଞ୍ଜେଇ ଟିକେ ନୈବେଦ୍ୟ ସ୍ୱରୂପ ଅର୍ପଣ କରାଯାଏ। ତାର ଅର୍ଥ ନୁହେଁ ଯେ ଶିବ ଗଞ୍ଜେଇ ଟାଣନ୍ତି। ଶିବଙ୍କୁ କେବେ ହେଲେ ଗଞ୍ଜେଇ ଅର୍ପଣ କରିବାର ବିଧିବିଧାନ ଭାରତବର୍ଷ ପୃଥିବୀର ଯୋଉଠି ଯୋଉଠି ଶିବ ମନ୍ଦିର ଅଛି ସେଠି ଏସବୁ କିଛି ନାହିଁ। ଦ୍ୱିତୀୟରେ ଭଗବାନ ଭୋଳାଶଙ୍କର ଶିବଶଙ୍କର ଭଗବାନ ଯୋଉ ବିଷପାନ କରି ନୀଳକଣ୍ଠ ହେଇଥିଲେ, ସେ ସବୁ ମାଦକ ଦ୍ରବ୍ୟକୁ ସେବନ କରିପାରିବେ, ସବୁକୁ ଗରଳ ଭଳି ପାନ କରିପାରିବେ। ତେଣୁ ମାଦକ ଦ୍ରବ୍ୟ ଭାବରେ ଗଞ୍ଜେଇକୁ ଗୋଟେ ଗ୍ରହଣ କରାଯାଏ।
ତେଣୁ ନକାରାତ୍ମକ ଶକ୍ତିକୁ ଦୂର କରିବା ପାଇଁ ଭଗବାନ ଶିବଶଙ୍କରଙ୍କ ପାଖରେ କୌଣସି ପ୍ରକାରର ବିଧିବିଧାନ ନାହିଁ ଗଞ୍ଜେଇ ଅର୍ପଣ କରିବା। ଇଏ ଯେଉଁମାନେ ଏ ପ୍ରକାରର ଅପସଂସ୍କୃତିକୁ ଭଗବାନଙ୍କ ସହିତ ଯୋଡ଼ି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାକୁ ସମୂଳେ ବନ୍ଦ କରିବା ଦରକାର। ଏବଂ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗ ଯୋଉ ପଦକ୍ଷେପ ନେଇଛି ଯେ ଗଞ୍ଜେଇର ଅପବ୍ୟବହାର, ମୋଟେ କୌଣସି ଶିବ ମନ୍ଦିର କି କୌଣସି ମନ୍ଦିରରେ ଗଞ୍ଜେଇର ବ୍ୟବହାର ନାହିଁ।
ନାଇଁ, କିନ୍ତୁ ଯୋଉ ଦ୍ୱନ୍ଦ୍ୱଟି ରହିଛି ଯେ ବ୍ୟବହାର ଆଉ ଅପବ୍ୟବହାର, ୟାରି ଭିତରେ ଗୋଟିଏ ଆମକୁ ବାଲାନ୍ସ ରଖିବାକୁ ପଡ଼ିବ କି? ଯୋଉ ପ୍ରଶ୍ନଟି ଆସୁଛି, ସଂସ୍କୃତି ବିଭାଗ ପକ୍ଷରୁ ଯେଉଁଭଳି ଭାବରେ ମନ୍ତବ୍ୟ ଦିଆଯାଇଛି, ତାକୁ ଆପଣ କିଭଳି ଦେଖୁଛନ୍ତି? ପ୍ରକୃତରେ ବ୍ୟବହାର ହେବ ନାହିଁ ନା ଅପବ୍ୟବହାରକୁ ରୋକାଯିବା କଥା?
ଅପବ୍ୟବହାରକୁ ରୋକାଯିବା କଥା, ବ୍ୟବହାର ଦରକାର ନାହିଁ। ମାଦକ ଦ୍ରବ୍ୟ ଭାବରେ ଗଞ୍ଜେଇଟା କେବଳ ତ୍ରିନାଥ ମେଳାରେ ଅର୍ପଣ କରାଯାଏ। ତାର ଅର୍ଥ ନୁହେଁ ଯେ ଦେବଦେବ ମହାଦେବଙ୍କ ପାଖରେ ଗଞ୍ଜେଇ ଅର୍ପଣ କରିବା। ଇଏ ପରମ୍ପରାକୁ ସମ୍ପୂର୍ଣ୍ଣ ବ୍ୟାନ୍ କରାଯିବା ଦରକାର, ୟାକୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରାଯିବା ଦରକାର। ୟାକୁ ପ୍ରଶ୍ନ ଉଠୁନାହିଁ। ଯୋଉ ମୁଁ ଦେଖିଛି, ଯୋଉ ଶ୍ରାବଣ ମାସରେ ବୋଲେବମ ବେଳେ ଯୋଉ ପାଣି ନେଇକି ଯାଆନ୍ତି, ଲୁଚିକିରି ଦଳେ ବସିକିରି ଗଞ୍ଜେଇ ଟାଣନ୍ତି। କଣ ନା ଶିବ ଗଞ୍ଜେଇ ଟାଣୁଥିଲେ। ଶିବ କେବେ ହେଲେ ଗଞ୍ଜେଇ ଟାଣନ୍ତି ନାହିଁ। ଶିବ ନକାରାତ୍ମକ ଶକ୍ତିକୁ ଦୂର କରି ସକାରାତ୍ମକ ଶକ୍ତିର ପ୍ରଚାର ପ୍ରସାର ଏବଂ ସମଗ୍ର ଜୀବଜଗତ ଭିତରେ ସେଇ ଜ୍ଞାନକୁ ପରିପ୍ରକାଶ କରିବା ପାଇଁ ଯୋଉ କଥାଟି କୁହାଯାଉଛି, ତାହା ହିଁ ହେଉଛି ସତ୍ୟ। ତେଣୁ ବର୍ତ୍ତମାନ ଓଡ଼ିଶା ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ତାହା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଶିବ ମନ୍ଦିରରେ ଯିଏ ଗଞ୍ଜେଇ ଟାଣିବ, ଶିବ ଟାଣୁଥିଲେ ବୋଲି କହିକିରି ଯିଏ ଏଇ ପ୍ରକାରର ଅପବ୍ୟବହାର କରିବ, ତାକୁ ଦୋଷୀ ସାବ୍ୟସ୍ତ କରାଯାଇ ତା ବିରୁଦ୍ଧରେ ଦଣ୍ଡବିଧାନ ବ୍ୟବସ୍ଥା କରାଯାଉ।
ଏବଂ ଡକ୍ଟର କାନୁନଗୋ, ଏଇ ଯୋଉ ପରମ୍ପରା ବୋଲି ଆପଣ କହିଲେ, ଯୋଉ କଥାଟି ଯେ ପରମ୍ପରା କେବେଠୁ ଆସିଲା, ସଂସ୍କୃତି ସହିତ କେମିତି ଜଡ଼ିତ ହେଇଗଲା, ମାନେ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଲା, ଆମେ ଆଲୋଚନା ବର୍ତ୍ତମାନ କରୁଛେ ଆଉ ସରକାର ମଧ୍ୟ ଅପବ୍ୟବହାରକୁ ରୋକିବା ପାଇଁ ବାଧ୍ୟ ହେଉଛନ୍ତି।
ଶୁଣନ୍ତୁ, ନକାରାତ୍ମକ ଶକ୍ତି ହେଉଛି ବିଷ। ଆପଣଙ୍କର ଗଞ୍ଜେଇ ହେଉଛି ବିଷ, ମାଦକ ଦ୍ରବ୍ୟ ହେଉଛି ବିଷ। ତେଣୁ ଭଗବାନଙ୍କ ପାଖରେ, ଅର୍ଥାତ୍ ତ୍ରିନାଥ ମେଳାରେ, ପଞ୍ଚାନନ ମେଳାରେ, ଆଖଣ୍ଡଳମଣି ମେଳାରେ ଯୋଉ ନୈବେଦ୍ୟ ଆକାରରେ ଅର୍ପଣ କରାଯାଏ, ନୈବେଦ୍ୟ ମାନେ କଣ? ଆମର ଯୋଉ ମାନେ କୁପ୍ରବୃତ୍ତି ରହିଛି, କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରହିଛି, ଯୋଉ ପ୍ରକାରର ଖରାପ ଗୁଣ ରହିଛି, ଯଦି ଆମେ ମାଦକ ଦ୍ରବ୍ୟ ସେବନ କରିଥାଉ, ତାକୁ ନୈବେଦ୍ୟ ଦେଇଦେବା ଅର୍ଥ ଦୂର କରିବା। ଦୂର କରିବା ପାଇଁ ଆଖଣ୍ଡଳମଣି ମେଳାରେ, ତ୍ରିନାଥ ମେଳାରେ ଗଞ୍ଜେଇ ଦିଆଯାଏ। ତାର ଅର୍ଥ
ଶିବ ସାନ୍ନିଧ୍ୟ ସହିତ ଏହାର କୌଣସି ସମ୍ପର୍କ ନାହିଁ।
ତା ସହିତ କୌଣସି ସମ୍ପର୍କ ନାହିଁ। କେବଳ ନିଜର ଖରାପ ଗୁଣକୁ ପରିବର୍ତ୍ତନ କରିବା ପାଇଁ, ନକାରାତ୍ମକ ଶକ୍ତିକୁ ଦୂର କରି ନିଜ ଭିତରେ ସକାରାତ୍ମକ ଶକ୍ତିର ଉର୍ଜା ପ୍ରତିଷ୍ଠା କରିବା ପାଇଁ ଏଗୁଡା ଗୋଟେ ନୈବେଦ୍ୟ ଭଳି ଦିଆଯାଏ। ମୁଁ ଏଇ ଜିନିଷ ଛାଡ଼ିଲି, ମୁଁ ଏଇଟା ଭଗବାନ ପାଖରେ ଅର୍ପଣ କରି ଆଜିଠୁ ଛାଡ଼ିଦେଲି, ଆଉ ଗଞ୍ଜେଇ ଟାଣିବିନି, ମଦ ଖାଇବିନି, ଅଫିମ ଖାଇବିନି। ଅର୍ଥାତ୍ ନିଜକୁ ଶୁଦ୍ଧପୁତ ପବିତ୍ର କରିବା ପାଇଁ ଠାକୁରଙ୍କ ପାଖରେ ଗୋଟେ ମାଦକ ଦ୍ରବ୍ୟ ଅର୍ପଣ କରାଯାଏ କେବଳ ତ୍ରିନାଥ ମେଳାରେ, ଅନ୍ୟ କୋଉ ମନ୍ଦିର ନାହିଁ। ଶିବ ମନ୍ଦିରରେ ଯିଏ ଏସବୁ କାମ କରୁଛନ୍ତି, ତା ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଦେବଦେବ ମହାଦେବ ହଉଛନ୍ତି ଭୋଳାଶଙ୍କର, ସେ ହଉଛନ୍ତି ଏକମାତ୍ର ଜୀବନ୍ତ ଠାକୁର। ତେଣୁ ତାଙ୍କ ପାଖରେ ଯିଏ ଗଞ୍ଜେଇକୁ ଲାଗି କରି ଏଇ ପ୍ରକାର କରୁଛନ୍ତି, ଏ ଅପବ୍ୟବହାରକୁ ସମ୍ପୂର୍ଣ୍ଣ ଭାବରେ ରୋକାଯାଉ, ତାକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଉ, ସମ୍ପୂର୍ଣ୍ଣ ଭାବରେ ବିରୋଧ କରାଯାଉ।
ତେଣୁ ଏ ବାବଦରେ ଗୋଟେ ସ୍ପଷ୍ଟ ବିଜ୍ଞପ୍ତି ବା ଗାଇଡଲାଇନ ଆସିବାର ଆବଶ୍ୟକତା ନାହିଁ କି? ଯେଉଁଭଳି ଭାବରେ ଯେଉଁ କଥାଟି ଆପଣ କହିଲେ, ଅତି ସୁନ୍ଦର ଭାବରେ ତାକୁ ଆପଣ ବୁଝେଇବା ପାଇଁ ଚେଷ୍ଟା କଲେ ଯେ ଯେଉଁମାନେ ଯାହା ବି ଖରାପ ଜିନିଷ ରହିଛି ତାକୁ ମହାଦେବଙ୍କ ନିକଟରେ ଅର୍ପଣ କରିବା ପାଇଁ, ତାକୁ ଛାଡ଼ିଦେବା ପାଇଁ ଏ ପ୍ରକାର ପ୍ରୟାସ, ତାକୁ ଆମେ ଓଲଟା ଭାବରେ ବୋଧହୁଏ ଦେଖୁଛେ, ଯେଉଁଥିପାଇଁ ସେଇଟିକୁ ହିଁ ବ୍ୟବହାର କରିବା ପାଇଁ, ଗଞ୍ଜେଇକୁ ବ୍ୟବହାର କରିବା ପାଇଁ ବୋଧହୁଏ ଆମେ ଦେଖୁଛେ। ଯେଉଁଭଳି ଭାବରେ ଆପଣ ବୋଲବମ୍ କଥା କହିଲେ, ସେଠି ଅନେକ ଯୁବପିଢ଼ି ମଧ୍ୟ ସେଥିରେ ସାମିଲ ହେଉଛନ୍ତି। ଯଦି ସେଇ ପ୍ରକାର ଚିନ୍ତାଧାରା ଆସୁଛି, ତା ଅର୍ଥ ସେମାନଙ୍କ ମନରେ ସଚେତନତା ଆସିନାହିଁ। ତେଣୁ ସେ ସଚେତନତା ଆଣିବା ପାଇଁ ଯେଉଁ ବିଜ୍ଞପ୍ତିର ଆବଶ୍ୟକତା ରହିଛି, ଯେଉଁ ଗାଇଡଲାଇନର ଆବଶ୍ୟକତା ରହିଛି, ସେ ଗାଇଡଲାଇନଟି ଅତି ସ୍ପଷ୍ଟ ହେବାର ମାନେ ଆବଶ୍ୟକ ନୁହେଁ କି?
ରହିଛି, ନିଶ୍ଚୟ ନିଶ୍ଚୟ ଠିକ କଥା କହିଲେ। ପ୍ରକୃତରେ ତାହା ହିଁ ସତ୍ୟ। ଭଗବାନ ଶିବଶଙ୍କରଙ୍କ ପାଖରେ କୌଣସି ନକାରାତ୍ମକ ଶକ୍ତି ନାହିଁ, କୌଣସି ମାଦକ ଦ୍ରବ୍ୟ ସେବନର ବିଧିବିଧାନ ନାହିଁ, କୌଣସି ପରମ୍ପରା ନାହିଁ। ସେ ଏକମାତ୍ର ସତ୍ୟ ସନାତନ ପରମ ବ୍ରହ୍ମ ଭଳି, ପୂର୍ଣ୍ଣ ବ୍ରହ୍ମ ଭଳି ଜୀବନ୍ତ ଦେବତା ରୂପରେ, ଲିଙ୍ଗ ସ୍ୱରୂପରେ, ପ୍ରତୀକାତ୍ମକ ସ୍ୱରୂପରେ ସେ ପୂଜା ପାଉଛନ୍ତି।
ଆପଣଙ୍କର ଯୋଉ ଯୁକ୍ତି ରହିଛି, ସେଇ ଯୁକ୍ତିରେ ପୁରା ସମସ୍ତେ ସବୁ ସଂସ୍କୃତି ଗବେଷକ ଏକମତ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ। ପାଠ ଏକ, ଧର୍ମ ଏକ, ସତ୍ୟ ଏକ, ବିଚାର ଏକ ଏବଂ ଦେବଦେବ ମହାଦେବ ହଉଛନ୍ତି ସତ୍ୟ ସ୍ୱରୂପ ଏବଂ ସେ ଏକମାତ୍ର ଦେବତା ଯିଏକି ଅନ୍ତର୍ମୁଖୀ ଚେତନାର ବିକାଶ ପାଇଁ, ସମୃଦ୍ଧି ପାଇଁ ସେ ଆବିର୍ଭୂତ ହେଇଛନ୍ତି କଳିଯୁଗରେ ଏବଂ ସାଂଖ୍ୟ ଯୋଗ ଦର୍ଶନର ପୁରୁଷ ପ୍ରକୃତି ତତ୍ତ୍ୱ ତାଙ୍କ ଭିତରେ ରହିଛି। ତେଣୁ ସୃଷ୍ଟିର ଯିଏ ମୂଳାଧାର, ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ଏଇ ତିନି ଦେବତାଙ୍କର ଯିଏ ଉତ୍ସ, ଏଇ ତିନି ଦେବତାଙ୍କର ଯିଏ ମୂଳ, ସେ ହଉଛନ୍ତି ଦେବଦେବ ମହାଦେବ। ଏପରିକି ବ୍ରହ୍ମା ଏବଂ ବିଷ୍ଣୁ ଇଏ ମଧ୍ୟ ଶିବଙ୍କ ପାଖରେ ଯାଇ ଶରଣାପନ୍ନ ହେଇଛନ୍ତି।
କିନ୍ତୁ ଏଇ କଥାଟି ଆମେ ପୂର୍ବରୁ କାହିଁକି ଆଲୋଚନା କରିପାରି ନାହିଁ ବା ସେ ବାବଦରେ ଅନୁଶୀଳନ କାହିଁକି କରାଯାଇ ପାରି ନାହିଁ? ଏଭଳି ହେଇଛି କି ଯେଉଁ ଯାହାକୁ ଆପଣ କହୁଛନ୍ତି ଗୋଟେ ଭୁଲ ବାଟରେ ବା ଭୁଲ ଭାବରେ ଜଣେ ତାକୁ ବୁଝିଛି, ସେ କଥାଟି ସଂସ୍କୃତି ପରମ୍ପରା ସହିତ ଜଡ଼ିତ ହୋଇଯାଇଛି, ଯେଉଁଥିପାଇଁ ଆମେ ଅନୁଶୀଳନ କରିନାହିଁ, ବର୍ତ୍ତମାନ ତାକୁ ବିଲକୁଲ ବନ୍ଦ କରିବାର ଆବଶ୍ୟକତା ରହିଛି।
ନିଶ୍ଚୟ ବର୍ତ୍ତମାନ ସମୟ ଆସିଛି ସଂସ୍କୃତି ସଚେତନ ବ୍ୟକ୍ତିମାନେ ସଂସ୍କାରକ ଭାବରେ ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀରେ ଏ ଜ୍ଞାନ ଦିଅନ୍ତୁ ଯେ ଦେବଦେବ ମହାଦେବ ନକାରାତ୍ମକ ଶକ୍ତିର ବିରୋଧ କରିବା ପାଇଁ ବା ନକାରାତ୍ମକ ଦୂର କରିକିରି ଗୋଟେ ସକାରାତ୍ମକ ଶକ୍ତି, ଗୋଟେ ଉର୍ଜା ସ୍ଥାପନ ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି। ଦେବଦେବ ମହାଦେବ ହଉଛନ୍ତି ଆଶୁତୋଷ, ସେ ଅଳ୍ପରେ ସନ୍ତୁଷ୍ଟ ହୁଅନ୍ତି। ତେଣୁ ଲୋକ ଭାବୁଛନ୍ତି ଗଞ୍ଜେଇ ଟିକେ ଦେଇଦେଲେ, କଣ ଟିକେ ଲାଞ୍ଚ ଦେଇଦେଲେ ସେ ବୋଧେ ସନ୍ତୁଷ୍ଟ ହେଇ ଆମକୁ ବର ଦେବେ, ତାହା ସମ୍ପୂର୍ଣ୍ଣ ଭୁଲ। ନିଜର ଗୁଣ, କର୍ମ, ବୃତ୍ତି, ନିଜର ଧର୍ମ, ନିଜର ବିଚାର, ସତ୍ୟ ମାର୍ଗରେ ଯୋଉମାନେ ଯାଆନ୍ତି ସେଇମାନଙ୍କ ଉପରେ ଦେବଦେବ ମହାଦେବଙ୍କର କୃପା ଆଶିଷ ବୃଷ୍ଟି ହେଇଥାଏ। ତେଣୁ କେବଳ ତ୍ରିନାଥ ମେଳାକୁ ଛାଡ଼ିଦେଲେ ଅନ୍ୟ କୌଣସି ସ୍ଥାନରେ ଗଞ୍ଜେଇର ବ୍ୟବହାର ନାହିଁ କି ମାଦକ ଦ୍ରବ୍ୟର ବ୍ୟବହାର ନାହିଁ। କେବଳ ଗଞ୍ଜେଇ ଟିକେ ନୈବେଦ୍ୟ ରୂପେ ଦିଆଯାଏ, ଟାଣିବା ପାଇଁ ନୁହେଁ। ନୈବେଦ୍ୟ ଦେଇକିରି ତାକୁ ଯୋଉମାନେ ପରବର୍ତ୍ତୀ ଟାଣନ୍ତି ତାହା ମଧ୍ୟ ଭୁଲ। ମାଦକ ଦ୍ରବ୍ୟ ନୈବେଦ୍ୟ ଦେବାର ଅର୍ଥ ହଉଛି ଯେ ନିଜ ଭିତରେ ମାନେ ଯୋଉ ଆତ୍ମଜ୍ଞାନ, ଆତ୍ମ ସଚେତନତା ଏବଂ ଯୋଉ କୁପ୍ରବୃତ୍ତି ରହିଛି ତାକୁ ଦୂର କରିବା ପାଇଁ ତ୍ରିନାଥ ମେଳାରେ ଗଞ୍ଜେଇ ଟିକେ ନୈବେଦ୍ୟ ସ୍ୱରୂପ ଦିଆଯାଏ।
ତେଣୁ ଶିବ ସନ୍ତୁଷ୍ଟି ପାଇଁ ଗଞ୍ଜେଇର ଆବଶ୍ୟକତା ନାହିଁ। ଅନ୍ତତଃ ଯାହା ଆପଣ ମତ ରଖୁଛନ୍ତି, ଯେଉଁ ଅଭିବ୍ୟକ୍ତି ରଖିଛନ୍ତି, ସେଇଥିରୁ ଆମେ ଯାହା ବୁଝିପାରୁଛୁ, ସେଇଥିରୁ ହିଁ ଏ ନିଷ୍କର୍ଷଟି ବାହାରୁଛି। ବହୁତ ଧନ୍ୟବାଦ ଡକ୍ଟର ହରିହର କାନୁନଗୋ ଆମ ସହିତ ରହିଥିବାରୁ ଏବଂ ମତ ପ୍ରକାଶ କରିଥିବାରୁ।